Hi everyone, welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ଗତକାଲି ଜେଟି ଏକ୍ଜାମ୍ର ରେସ୍ପନ୍ସ କି ଯାହାକି ଓସେପା ୱେବସାଇଟ୍ରେ ପ୍ରକାଶ ପାଇଛି। I Hope ଆପଣମାନେ ସମସ୍ତେ ରେସ୍ପନ୍ସ କି ଆପଣମାନଙ୍କ ନିଜର ପାଇସାରିଥିବେ। କିନ୍ତୁ କଥା ଉଠୁଛି, ସେଇ ରେସ୍ପନ୍ସ କିରେ କିଛିଟା ତ୍ରୁଟି ରହୁଛି, ଯାହାକି କିଛିଟା ରଙ୍ଗ ଆନ୍ସର୍ ପ୍ରକାଶ ପାଇଛି। ଓକେ, ତାରି ବିଷୟରେ ଆଜି ଭିଡ଼ିଓଟି ରହିଛି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁ କେଉଁ କୋଶ୍ଚିନ୍ରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବାର ଅଛି ଏବଂ କେଉଁ କେଉଁ କୋଶ୍ଚିନ୍ରେ ଆପଣମାନେ ଚ୍ୟାଲେଞ୍ଜ ବା ଆମେ କହିପାରିବା ଅବଜେକ୍ସନ୍ ଜଣାଇ ପାରିବେ ଏବଂ ସପୋର୍ଟିଂ ଡକ୍ୟୁମେଣ୍ଟ କେଉଁ ଡକ୍ୟୁମେଣ୍ଟ କାହା କେଉଁ ଡକ୍ୟୁମେଣ୍ଟକୁ ଆପଣ ସପୋର୍ଟିଂ ହିସାବରେ ଦେଇପାରିବେ, ସେ ବିଷୟରେ ମଧ୍ୟ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବେ। ଆପଣ ଆଗାମୀ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଚ୍ୟାନେଲଟି ଆପଣମାନଙ୍କୁ ହେଲ୍ପଫୁଲ୍ କରାଇବ। ଦ୍ୱିତୀୟତଃ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ସେଥିରେ ଡେଲି କରେଣ୍ଟ ଆଫେୟାର ପାଇପାରିବେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜେଟି ଏକ୍ଜାମ୍ର ଯେଉଁ ରେସ୍ପନ୍ସ କି ଅଛି, ତା'ର ଯେଉଁ ଅବଜେକ୍ସନ୍ ଡେଟ୍ ଆମେ ଦେଖିବା। ଓକେ, 21 ନଭେମ୍ବରରୁ ଆମେ କହିପାରିବା 23 ନଭେମ୍ବର 11:55 PM ଯାଏ ଅଛି ବା 23 ନଭେମ୍ବର ସମ୍ପୂର୍ଣ୍ଣ ଦିନ ପର୍ଯ୍ୟନ୍ତ ଆମେ କହିପାରିବା ଅବଜେକ୍ସନ୍ ଆପଣମାନେ ଜଣାଇ ପାରିବେ। ଆପଣମାନଙ୍କ ନିଜର ରେସ୍ପନ୍ସ କିର କୌଣସି ଆନ୍ସର୍ ଯଦି ଭୁଲ ରହିଛି, ରଙ୍ଗ ରହିଛି, ଆପଣମାନେ ତା ସହିତ ସପୋର୍ଟିଂ ଡକ୍ୟୁମେଣ୍ଟ ସହିତ ଆପଣମାନେ ଅବଜେକ୍ସନ୍ ଜଣାଇ ପାରିବେ। ତ ଦେଖନ୍ତୁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କହିପାରିବା ରଙ୍ଗ ଆସିଛି। ଓକେ, ପେପର୍ 1 ହେଉ, ବୋଥ୍ ପେପର୍ 1 ହେଉ, ପେପର୍ 2 ହେଉ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ କହିପାରିବା ରଙ୍ଗ ଆସିଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପେଡ଼ାଗୋଜିରୁ ରଙ୍ଗ ଆସିଥିଲେ ମଧ୍ୟ ଆପଣମାନେ ଜଣେଇଲେ ବି ଆପଣମାନେ କିଛି ଲାଭ ହେବନି। ଯଦି ଆପଣମାନେ ସପୋର୍ଟିଂ ଡକ୍ୟୁମେଣ୍ଟ ମାନେ ଦେଉଛନ୍ତି, ତାହେଲେ ତ ଠିକ୍ଠାକ୍ ଅଛି। ତ ପେଡ଼ାଗୋଜି ଆମେ କହିପାରିବା, ପେଡ଼ାଗୋଜି କୋଶ୍ଚିନ୍ ଉପରେ ଯଦି ଆପଣମାନେ ଅବଜେକ୍ସନ୍ ଜଣାଉଛନ୍ତି, ତ ମାର୍କ ନ ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆମେ କହିପାରିବା ଓଡ଼ିଆ ଗ୍ରାମାର, ମାନେ ବେସିକାଲି ଆମେ କହିପାରିବା ଓଡ଼ିଆ ଗ୍ରାମାର ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଭୁଲ ରହୁଛି, ଯାହାକି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଇ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଆଗରେ କହୁଛି, ସୁଧାକର କିପରି ଗଠିତ ହୋଇଛି? ତ ଏଇ କୋଶ୍ଚିନ୍ଟି 7 ତାରିଖରେ, ଓକେ, 7 ତାରିଖରେ ଯେଉଁ 7 ନଭେମ୍ବର ସେକେଣ୍ଡ ସିଫ୍ଟରେ ଯାହାକି କଣ୍ଡକ୍ଟ କରାଯାଇଥିଲା, କୋଶ୍ଚିନ୍ଟି ଆସିଥିଲା ପେପର 2, ଆମେ କହିପାରିବା ଆର୍ଟ୍ସର ପେପର 2ରେ। ଅପସନ୍ ସବୁ ରହିଛି ସୁଧ ଆକାର, ସୁଧା ଆକାର, ସୁକର, ସୁଧାକର। ଓକେ, ନିଶ୍ଚିତ ଭାବରେ କହିପାରିବା ପିଲାମାନେ ଆନ୍ସର୍ କରିଛନ୍ତି ସୁଧ, ସୁଧା ଯୁକ୍ତ ଆକାର, କିନ୍ତୁ ରେସ୍ପନ୍ସ କିରେ ଆସିଛି କରେକ୍ଟ ଆନ୍ସର୍ ଶୁଦ୍ଧ ଯୁକ୍ତ ଆକାର। ଏ କୋଶ୍ଚିନ୍ଟି ଆପଣମାନେ ଚ୍ୟାଲେଞ୍ଜ ଦେଇପାରିବେ, କରେକ୍ଟ ଆନ୍ସର୍ ଆପଣମାନଙ୍କୁ ମିଳିବ, ଗ୍ରେସ୍ ମାର୍କ ମଧ୍ୟ ମିଳିବ। ଓକେ, ତ ଦେଖିବା ଯଦି ଆର ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣମାନେ କ'ଣ ଦେବେ, ସେଇ ବିଷୟରେ ଯଦି ଆଲୋଚନା କରିବି। ତ ଦେଖିପାରୁଥିବେ, ଇଏ ହେଉଛି ନାଇନ୍ଥ କ୍ଲାସ୍ର ଆମେ କହିପାରିବା SCERT ବା BSE Odisha ତରଫରୁ ଯେଉଁ ନାଇନ୍ଥ କ୍ଲାସ୍ ବହି ରହିଛି। ଓକେ, ଓଡ଼ିଆ ବ୍ୟାକରଣର ଯାହା ରହିଛି ସନ୍ଧି ବିଷୟରୁ ଆପଣମାନେ ପାଇପାରିବେ। ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଆକୁ ସ୍କ୍ରିନସଟ୍ କରିକି PDF ବନେଇକିରି ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ କ'ଣ ଦେଇଛି, ସୁଧା ଯୁକ୍ତ ଆକାର ସୁଧାକର। ଇଏ ଗୋଟେ କୋଶ୍ଚିନ୍ ରହିଲା। ତ ଏ କୋଶ୍ଚିନ୍ ଆପଣମାନେ ମଧ୍ୟ ଚ୍ୟାଲେଞ୍ଜ ଦେଇପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ସେଇ ଟାଇପ୍ର ରହିଛି, ଓଡ଼ିଆ ଗ୍ରାମାର ଉପରେ। କହୁଛି କ'ଣ କହୁଛି? ଗ୍ରାମ୍ୟରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ମୟ ନା ୟ ନା ଇୟ ନା ଜ? ତ ପିଲାମାନେ ମଧ୍ୟ ୟ ପ୍ରତ୍ୟୟକୁ ଠିକ୍ ଭାବେ ମାନେ ଆନ୍ସର୍ ଦେଇଛନ୍ତି, ଯାହାକି ଆନ୍ସର୍ କି ବା ରେସ୍ପନ୍ସ କିରେ ରଙ୍ଗ ଆନ୍ସର୍ ଆସିଛି, ଜ ବୋଲି ଆନ୍ସର୍ ଆସିଛି। ଜ ପ୍ରତ୍ୟୟ ଯୋଗ, ଗ୍ରାମରେ ଜ ପ୍ରତ୍ୟୟ ଯୋଗ ହେବ ବୋଲି ଯାହାକି ଆନ୍ସର୍ କିରେ ଆସିଛି। ଏଇଟା ମଧ୍ୟ ଆପଣମାନେ ଚ୍ୟାଲେଞ୍ଜ ଦେଇପାରିବେ ଏ କୋଶ୍ଚିନ୍ଟି ଯେ କରେକ୍ଟ ଆନ୍ସର୍ ରହିବ ୟ ପ୍ରତ୍ୟୟ। ଓକେ, ଆର ମଧ୍ୟ ସପୋର୍ଟିଂ ଡକ୍ୟୁମେଣ୍ଟ ମୁଁ ରଖିଛି ଆପଣମାନଙ୍କ ପାଇଁ, ଗ୍ରାମ ଯୁକ୍ତ ୟ। ଓକେ, ଗ୍ରାମ୍ୟ। ତ ଆର ଯଦି ଆମେ ଦେଖିବା ସପୋର୍ଟିଂ ଡକ୍ୟୁମେଣ୍ଟ, ଓକେ, ଆପଣମାନେ ସାରସ୍ୱତ ବହି ହିସାବରେ ମଧ୍ୟ ଦେଇପାରିବେ। ସାରସ୍ୱତ ବହିର ମଧ୍ୟ ଯେଉଁ ରହିଛି ଆମର ପ୍ରତ୍ୟୟ, ଓକେ, ପ୍ରତ୍ୟୟ ଯେଉଁ ରହିଛି ଆମର ସନ୍ଧିରେ ମଧ୍ୟ ରହିଛି ଯେଉଁ, ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ଆପଣ ଦେଖିପାରୁଥିବେ ଗ୍ରାମ ଯୁକ୍ତ ୟ, ୟ ପ୍ରତ୍ୟୟରେ ଆସିଛି ଗ୍ରାମ ଯୁକ୍ତ ୟ, ଗ୍ରାମ୍ୟ ହୋଇଛି। ଆକୁ ମଧ୍ୟ ଆପଣମାନେ ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ମଧ୍ୟ ଦେଇପାରିବେ। ତ ସପୋର୍ଟିଂ ଡକ୍ୟୁମେଣ୍ଟ ଉପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣମାନେ ମାନେ ସରକାର ତରଫରୁ ଯେଉଁଟା ଧାର୍ଯ୍ୟ ବା BSE ତରଫରୁ ହେଉ ବା SCERT ହେଉ ବା NCERT follow କରୁଥିବା ବୁକ୍କୁ ଆପଣମାନେ ଦେବେ ବା ସବୁ ୱେବସାଇଟ୍ ହେଉ, ସବୁ କହିପାରିବା ୱିକିପିଡ଼ିଆ ହେଉ, ଏମାନଙ୍କର ସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣମାନେ ଦେଇପାରିବେ। ତ ଅନ୍ନେସେସରି ଦେଲେ ଆପଣମାନେ କୌଣସି ଲାଭ ନାହିଁ। କୌଣସି ଯଦି ଆପଣ ଦେଉଛନ୍ତି, ଗୁଗଲ୍ ୟୁଜ୍ କରୁଛନ୍ତି, ଗୁଗଲ୍ ହୋମ୍ ପେଜ୍ ଯେଉଁଗୁଡ଼ା ଆସୁଛି ସେଗୁଡ଼ା ଆପଣମାନେ ଦେଲେ କିଛି ବି ଲାଭ ହେବ ନାହିଁ। ଓକେ, ଆପଣମାନେ NCERT ଏବଂ SCERT ବହିକୁ ଫଲୋ କରି ମଧ୍ୟ ଆପଣମାନେ ଦେଇପାରିବେ ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ସେଇ ବିଷୟରେ ରହିଛି, ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଏହି ହିସାବରେ ରହିଛି, ଦିଗମ୍ବର ଶବ୍ଦଟି କିପରି ଗଠିତ? ଦିଗମ୍ବର ଅପସନ୍ ସେମିତି ରହିଛି, ଦିକ୍ ଯୁକ୍ତ ଅମ୍ବର, ଦିଗଯୁକ୍ତ ଅମ୍ବର, ଡିଗ୍ ଯୁକ୍ତ ଅମ୍ବର, ଦି ରହିଛି। ଓକେ, ଦି ଯୁକ୍ତ ରହିଛି। ତ ଏଇ ଟାଇପ୍ର ଏଇ କ୍ୱେଶ୍ଚିନ୍କୁ ମଧ୍ୟ ଆପଣମାନେ କ'ଣ କରିବେ ନା ଚ୍ୟାଲେଞ୍ଜ ହିସାବରେ ଦେଇପାରିବେ, କାହିଁକି ନା ଏଥିରେ ଆନ୍ସର୍ ଠିକ୍ ଅଛି, କୌଣସି ଆମେ କହିପାରିବା ଟାଇପିଂର ତ୍ରୁଟି ରହିଛି। ଓକେ, ତ ଆପଣମାନେ ଅବଜେକ୍ସନ୍ ଜଣାଇଲା ବେଳେ ସବୁ ରିଜିନ୍ ରହିଥିବ। ଓକେ, ରିଜିନ୍ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନେ କେମିତି ଅବଜେକ୍ସନ୍ ଦେବେ ଗୋଟେ କୋଶ୍ଚିନ୍ ଉପରେ, ସେ ଉପରେ ମଧ୍ୟ ସେପାରେଟ୍ ଭିଡ଼ିଓ ବନେଇଦେବି ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଏ ଦେଖନ୍ତୁ, ଏର ଆନ୍ସର୍ ଠିକ୍ ଅଛି, କିନ୍ତୁ କୌଣସି ତ୍ରୁଟି ରହିଛି, ଆମେ ଲେଖିଲା ଟାଇପିଂ ମିଷ୍ଟେକ୍ ରହିଛି। ଅମ୍ବର ନୁହେଁ, ଅମ୍ଭର ନୁହେଁ। ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଆପଣ ସାରସ୍ୱତ ବହି ମଧ୍ୟ ଫଲୋ କରିପାରିବେ। କ'ଣ ରହୁଛି? ଦିକ୍ ଯୁକ୍ତ ଅମ୍ବର। କ'ଣ ରହୁଛି? ଦିକ୍ ଯୁକ୍ତ ଅମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ଅମ୍ବର, କିନ୍ତୁ ଯଦି ଆମେ ରେସ୍ପନ୍ସ କିରେ ଦେଖିବା, ରେସ୍ପନ୍ସ କିରେ ରହୁଛି ଅମ୍ଭର। ଓକେ, ୟାକୁ ମଧ୍ୟ ଆପଣମାନେ ଚ୍ୟାଲେଞ୍ଜ କୋଶ୍ଚିନ୍ ହିସାବରେ ଦେଇପାରିବେ, ଆମେ କହିପାରିବା। ତ ଇଏ ଗୋଟେ କୋଶ୍ଚିନ୍, ଆପଣମାନେ ଏ କୋଶ୍ଚିନ୍ରେ ମଧ୍ୟ ଚ୍ୟାଲେଞ୍ଜ ଦେଇପାରିବେ। ତ ଇଏ ମଧ୍ୟ ଗୋଟେ ପେଡ଼ାଗୋଜିରେ ମଧ୍ୟ କୋଶ୍ଚିନ୍ ଅଛି, ଆକୁ ମଧ୍ୟ ଚାହିଁଲେ ଆପଣମାନେ ଚ୍ୟାଲେଞ୍ଜ ପକାଇ ପାରିବେ କୋଶ୍ଚିନ୍ ଉପରେ। କହୁଛି, କେଉଁଟି ଭାଷା ଦକ୍ଷତାର ସବୁଠାରୁ ପ୍ରାଚୀନ? କଥନ, ଶ୍ରବଣ, କହୁଛି କ'ଣ? କଥନ, ଶ୍ରବଣ, ଲିଖନ, ପଠନ। କିନ୍ତୁ ଆନ୍ସର୍ ଅଛି ପଠନ, ଯାହାକି ଆମେ ଜାଣିଛେ ଭାଷା ଦକ୍ଷତାର ଚାରୋଟି ଯେଉଁ ଦକ୍ଷତା, ମୁଖ୍ୟ ଦକ୍ଷତା ରହିଛି LSRW। Okay, ସର୍ବପ୍ରଥମ ବା ସର୍ବପୁରାତନ ଦକ୍ଷତା ହେଉଛି ଲିସନିଂ ବା ଶ୍ରବଣ ହେଉଛି ସର୍ବପୁରାତନ। ଆପଣମାନେ ଏ କୋଶ୍ଚିନ୍ ମଧ୍ୟ ଆପଣମାନେ ଅବଜେକ୍ସନ୍ ଜଣାଇ ପାରିବେ। ଓକେ, ଏଥିରେ ମଧ୍ୟ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ଅଛି। ତ ଆର ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଆପଣମାନେ ଗୁଗଲ୍ ମଧ୍ୟ ସାହାଯ୍ୟ ନେଇପାରିବେ। ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଯେଉଁ ଫିଡ଼ବ୍ୟାକ୍ ଦେବେ, ଗୋଟେ କୋଶ୍ଚିନ୍ର ରିମାର୍କ ଜଣାଇବେ, ଆପଣମାନେ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ଜଣାଇବେ। ଓକେ, ଯେହେତୁ EDCL conduct କରୁଛି ଆମ ଓଡ଼ିଶାର ବାହାର, ମାନେ ବାହାର ଓଡ଼ିଶା କମ୍ପାନୀ, ଇଂଲିଶରେ ଆପଣମାନେ ରେସ୍ପନ୍ସ ଦେବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଓଡ଼ିଆ ଗ୍ରାମାର ତ ଇଂଲିଶରେ ଜଣାଇ ହେବନି। ଓଡ଼ିଆ ଗ୍ରାମାର ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣମାନେ ଗ୍ରାମାର ବହିର ହିଁ ଦେବେ। ଓକେ, ବେସିକାଲି ଆପଣମାନେ ଦଶମ ଏବଂ ନବମ ଶ୍ରେଣୀର ବହିକି ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଆପଣମାନେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିପାରିବି। ମନେକର ଗୋଟେ କୋଶ୍ଚିନ୍ରେ ଆପଣମାନେ ଅପସନ୍ ନମ୍ବର 2କୁ ଚୁଜ୍ କରିଛନ୍ତି, ଯାହାକି ରାଇଟ୍ ଆନ୍ସର୍, କିନ୍ତୁ ଆପଣମାନଙ୍କ ରେସ୍ପନ୍ସ କିରେ ରଙ୍ଗ ଆନ୍ସର୍ ଆସିଛି, ସୁଦ୍ଧା ଅପସନ୍ ଏ ଆସୁଛି କରେକ୍ଟ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ହେଇଛି? ଆପଣମାନଙ୍କର 2.5 ମାର୍କ କଟିଯାଇଛି। ଜାଣିପାରୁଛନ୍ତି କେଉଁ ହିସାବରେ? ଗୋଟେ ମାର୍କ ଭୁଲ ରହିଥିବାରୁ 2 ମାର୍କ କଟୁଛି ଏବଂ ମାଇନସ୍ ମାର୍କିଂରେ 0.5, 0.5 ମଧ୍ୟ କଟୁଛି। ଯଦି ଆପଣମାନେ ରେସ୍ପନ୍ସ ବା ଆମେ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କ ମାର୍କ 2.5 ଫ୍ରେଣ୍ଡସ୍ ଆପଣମାନଙ୍କୁ ବଢ଼ିବ। ଏ କଥା ମଧ୍ୟ ଆପଣମାନେ ନଜର ରଖିଥିବେ। ସେହିପରି ଭାବରେ ଆମେ କହିପାରିବା, ସବୁ କୋଶ୍ଚିନ୍ ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣମାନେ ଚ୍ୟାଲେଞ୍ଜ ଅବଜେକ୍ସନ୍ ଜଣାନ୍ତୁ। ଓକେ, ସପୋର୍ଟିଂ ଡକ୍ୟୁମେଣ୍ଟ ସହିତ ଅବଜେକ୍ସନ୍ ଜଣାନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁକିନା କେବଳ 2 ମାର୍କ ପାଇବେନି, ତା ସହିତ ଯେଉଁ ଆପଣମାନଙ୍କର ମାଇନସ୍ ମାର୍କିଂ ଗୋଟେ 0.5 କଟି, ତ ଏ କଥା ମଧ୍ୟ ଆପଣମାନେ ଏ ମାର୍କ ମଧ୍ୟ ଆପଣ ପାଇବେ। ଟୁ ପଏଣ୍ଟ ଗୋଟେ କୋଶ୍ଚିନ୍ କି 2.5 ମାର୍କ। ଯେଉଁମାନେ ଛାଡ଼ିଥିବେ ସେ ତ ଅଲଗା କଥା, ଯେଉଁମାନେ କରେକ୍ଟ ଆନ୍ସର୍ କରିଥିବେ ସେମାନଙ୍କର ରେସ୍ପନ୍ସ କିରେ ରଙ୍ଗ ଆନ୍ସର୍ ଆସୁଛି, ସେମାନେ ମାନେ 2.5 ମାର୍କ ପାଇବେ। ଏ ଗୋଟେ ଇମ୍ପୋର୍ଟାନ୍ସ କଥା, ଆପଣମାନେ ନିଶ୍ଚିନ୍ତ ରୂପେ ସବୁ କୋଶ୍ଚିନ୍କି ଚ୍ୟାଲେଞ୍ଜ କରନ୍ତୁ। ତ ଇଏ ବି ଗୋଟେ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନୟନ ଶବ୍ଦ କିପରି ଗଠିତ? ଓକେ, ନୟନ ଶବ୍ଦ କିପରି ଗଠିତ, ଯାହାର କି ନ ଅୟନ ହେଇଛି ରେସ୍ପନ୍ସ କିରେ ବା ରେସ୍ପନ୍ସ ସିଟ୍ରେ ଆସିଛି ଆନ୍ସର୍ ନ ଯୁକ୍ତ ଅୟନ, କିନ୍ତୁ କରେକ୍ଟ ଆନ୍ସର୍ ଯଦି ଦେଖିବା ନେ ଯୁକ୍ତ ଅନ, ଆର୍ ରହିବ ନେ ଯୁକ୍ତ ଅନ କରେକ୍ଟ ଆନ୍ସର୍, ଯାହାକି ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ସାରସ୍ୱତ ବହି ଆପଣମାନେ ଫଲୋ କରିପାରିବେ କିମ୍ବା ନବମ ଶ୍ରେଣୀର ସନ୍ଧି ବିଷୟରେ ମଧ୍ୟ ଅଛି, ଆପଣମାନେ ଏହାକୁ ଚାହିଁଲେ ସପୋର୍ଟିଂ ଡକ୍ୟୁମେଣ୍ଟ ହିସାବରେ ଦେଇପାରିବେ। ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ସପୋର୍ଟିଂ ଡକ୍ୟୁମେଣ୍ଟ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ସେଥିରେ ମୁଁ ପ୍ରୋଭାଇଡ଼ କରିବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ, ଆପଣମାନଙ୍କ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଶେଷରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଅବଜେକ୍ସନ୍ କେମିତି ଜଣାଇବେ, କେମିତି କ'ଣ କରିବେ, ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଓକେ, କେଉଁ ଟାଇପ୍ର ଆପଣ ଅବଜେକ୍ସନ୍ କରିବେ, ସେ କଥା ମୁଁ ମଧ୍ୟ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ, ଆଗାମୀ କେମିତି ଆପଣମାନେ ଆପଣମାନଙ୍କ ଭୁଲ ଆନ୍ସର୍ କିରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ବା ଅବଜେକ୍ସନ୍ ଜଣାଇ ପାରିବେ। ଏ ଥିଲା ଆରି ଉପରେ କିଛି ଭିଡ଼ିଓ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇନଫର୍ମେସନ୍ ସହିତ।